नमस्कार, मैं हूं आपका नकली अमिताभ बच्चन। मैं आप सभी को स्वागत करता हूं मेरा शो में, जिसका नाम है मैं भी होगा बड़ा धनी, ମୁଁ ବି ହେବି ବଡ଼ ଧନୀ। ମୁଁ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି। ଫୁଲ ନାହିଁ, ଏଇ ପଡିଲା ଫୁଲ। ଏଇ ଶୋରେ ଆମେ ପ୍ରତିଦିନ ଜଣ ଜଣ ଅତିଥିକୁ ଡାକିବୁ ଆଉ ତାଙ୍କ ସହ କରିବୁ ଖେଳ। ଆଉ ଆଜି ଯିଏ ଅତିଥି ଅଛନ୍ତି ଆପଣମାନଙ୍କର ସବୁଠୁ ପ୍ରିୟ, ସେ ହେଉଛନ୍ତି କାକା।
ବାବାରେ, ଇଲେକ୍ସନ ଇଲେକ୍ସନ କହି କାକାକୁ ଚମକେଇବ ନାହିଁ। ଇଲେକ୍ସନ କାକା କରେ ଆଉ ସିଲେକ୍ସନ କାକା କରେ। ତାକୁ କହିଦେ, କାକା ଏବେ ଇଣ୍ଟରଭ୍ୟୁ ଦେବାକୁ ଟିଭିକି ଆଇଛି, ଗଲେ ତା ବାକି ପଇସା ତାକୁ ଦେଇଦବ। କାକା କାହାର ବାକି ରଖେ ନାହିଁ।
ନମସ୍କାର କାକା, ମୁଁ ଆମ ଶୋକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଉ ଦର୍ଶକ ବନ୍ଧୁ, କାକା ଆସି ଆମ ଗହଣରେ ବସି ଯାଇଛନ୍ତି ଆଉ କାକା ଆଜି ଜିତିଯିବେ ଆଉ ନେଇଯିବେ ବହୁତ ସାରା ପଇସା, ହେଇଯିବେ ବଡ଼ ଲୋକ।
ହେଲା ହେଲା, ଏ ଦାଢ଼ିଆ, ଏମିତି ଚିଲେଇକି କାକାକୁ ଚମକେଇବୁ ନାହିଁ, ନହେଲେ କାକାକୁ ଜ୍ୱର ହେଇଯିବ।
ମତେ ଟିକେ ଏମିତି ହବାକୁ ପଡିବ, ନହେଲେ ଆମ ଦର୍ଶକ ଏ ସିରିଏଲକୁ ଦେଖିବେ ନାହିଁ। କାକା, ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣଙ୍କ ନାଁ ଏମିତି କାକା କାହିଁକି ହେଇଛି ଆଉ କାକାର ମାନେ କ'ଣ?
କାକା ନାଁ ଶୁଣିଲେ ସବୁ ଲୋକ ଛାନିଆ ହେଇଯାଆନ୍ତି। ପ୍ରକୃତରେ ମୋର ଗୋଟେ ପାନ ଦୋକାନ ଥିଲା, ରାସ୍ତା କଡ଼ରେ ପାନ ଦୋକାନ କରିଥିଲା କାକା। କାକାକୁ ଲୋକ କଳା କାଉ ଚିହ୍ନନ୍ତି। ତାପରେ କାକା କଲା ମର୍ଡର, ମର୍ଡର କଲା କାକା। ଆଉ ଆଜି କାକା ରାଜା ହେଇଯାଇଛି, ରାଜା।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର ପର୍ଯ୍ୟାୟକୁ ଯିବା। କାକାଙ୍କ ପାଇଁ ପ୍ରଥମ ପ୍ରଶ୍ନ କମ୍ପ୍ୟୁଟର ସ୍କ୍ରିନରେ। କାକା, ପୁରୁଷମାନେ କାହାକୁ ଅଧିକ ଡରନ୍ତି? ଆଉ ଏ ପ୍ରଶ୍ନ ଗୁଡ଼ାକ ପାଇଁ ଅପସନ୍ ହେଉଛି ଅପସନ୍ ଏ ବାଘ, ଅପସନ୍ ବି ସ୍ତ୍ରୀ, ଅପସନ୍ ସି ଶାଶୁ, ଅପସନ୍ ଡି ସ୍ତ୍ରୀ ଆଉ ଶାଶୁ।
ଏ କିରା ପ୍ରଶ୍ନ ପଚାରୁଛ? କାକା ଏମିତି ପ୍ରଶ୍ନର ଉତ୍ତର ଦେଇପାରିବ ନା, କାହିଁକିନା କାକା ତା ଜୀବନରେ କାହାକୁ ଡରେ ନାହିଁ। କାକାକୁ ହାୟର ଲେଭେଲ କୋଶ୍ଚିନ୍ ଦରକାର, କାକାର ଆନ୍ସର ଦେଇପାରିବ ନାହିଁ।
କାକା, ଆପଣ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଆନ୍ସରଟି ଆସୁନି, ଆପଣ ଟିକେ ଭାବନ୍ତୁ, ଆପଣଙ୍କ ପାଖରେ ଗୋଟେ ଲାଇଫ ଲାଇନ୍ ଅଛି। ଆପଣ ଯଦି ଚାହିଁବେ, ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ଯାହାକୁ ପାଇବେ ତାହାକୁ କଲ୍ ଲଗେଇ ଆନ୍ସର ପଚାରି ପାରିବେ। ତେବେ ଡେରି କରନ୍ତୁ ନାହିଁ।
କାକାର ଖାସ ଲୋକ ଖଇନିକି ଫୋନ ଲଗା।
ହ୍ୟାଲୋ ଖଇନି ବାବୁ, ନମସ୍କାର। ମୁଁ ନକଲି ବଚ୍ଚନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଶୋକୁ, ଯାହାର ନାଁ ହେଲା ମୁଁ ବି ହେବି ବଡ଼ ଧନୀ।
ହ୍ୟାଲୋ, ମୁଁ ଖଇନି ବାବୁ କହୁଛି। ହଁ, ମୁଁ ଜାଣିପାରିଲି। ହଁ, ଆମ କାକା, କାକା, କାକା ଆଜି ରାତିରେ ହବଟି? ଆଁ?
ଖଇନି, ଆଜି କାକା ଦୁଆରେ ବସିବ ହଣ୍ଡା, ଲୋକେ ନାତେ ନାତେ ଖାଇବେ, କେହି ଉପାସ ରହିବେ ନାହିଁ।
କାକା, ମତେ ଆଜି ନାଲି ପାଣି ମିଳିବ କି?
ଆଜି କାକା ଆପଣଙ୍କୁ କଲ୍ ଲଗେଇଛନ୍ତି, ଆପଣ ତାଙ୍କ ଲାଗି ଆନ୍ସର ଦେବେ। ତେବେ ଖଇନି ବାବୁ, ପ୍ରଶ୍ନ ଆପଣଙ୍କ ସ୍କ୍ରିନରେ ଦେଖିଦଉଛି। ମୁଁ ଆପଣଙ୍କୁ ପ୍ରଶ୍ନଟି ଆଉ ଥରେ କହିଦଉଛି, ପୁରୁଷମାନେ କାହାକୁ ଅଧିକ ଡରନ୍ତି? ଅପସନ୍ ଗୁଡ଼ାକ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଛି। ତେବେ କୁହନ୍ତୁ ଖଇନି ବାବୁ, କୁହନ୍ତୁ।
କଣ କହିଲେ? ପ୍ରଶ୍ନଟା କୁହନ୍ତୁ। ହଁ, କାକା ବେଶୀ ତାଙ୍କ ବୋଲେ ସ୍ତ୍ରୀକୁ ଡରନ୍ତି। କାକା ଖାଲି ତାଙ୍କୁ ହିଁ ଡରନ୍ତି କାକା। ହଁ କାକା, ପଇସା ଆଣିଲେ ମତେ ଦବଟି କାକା?
ନାଇଁ ବାବା ନାଇଁ, ଏମିତିରେ କାକା ମା ଚଣ୍ଡୀଙ୍କର ବଡ଼ ଭକ୍ତ, ସେଇଥିପାଇଁ କାକା ଟିକେ ସ୍ତ୍ରୀ ଲୋକମାନଙ୍କୁ ଡରେ, ନହେଲେ ସ୍ତ୍ରୀ ପଛୁଆ ଛାଞ୍ଚୁଣିରେ ଖୋପିଦବ କାକାକୁ।
କାକା, ଖଇନି ବାବୁ ତ ଆନ୍ସର ଦେଇ ଦେଇଛନ୍ତି। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣଙ୍କ ମୁହଁରେ ଏତେ ସାରା ଦାଗ କାହିଁକି ହେଇଛି କାକା?
ଦାଢ଼ିଆ ବାବୁ, ଏ ଚିହ୍ନକୁ ମାମୁଲି ଚିହ୍ନ ଭାବ ନାହିଁ। ଦିନେ କାକା ହାଣ୍ଡିଆ ପିଇ ଘରକୁ ଆଇଲା, ମାଇକିନିଆ ମାରି ଫଟେଇ ଦେଇଛି।
କାକା, ଆପଣ ପ୍ରଶ୍ନର ଉତ୍ତର ଠିକ ଦେଇନାହାନ୍ତି, ଆପଣ ହାରି ଯାଇଛନ୍ତି।
ଯେହେତୁ ଆପଣ ଆମ ସହ ଆସିଲେ, ଆମ ସହ ରହିଲେ, ଆମ ଲୋକଙ୍କୁ ହସେଇଲେ, ତେବେ ଆପଣଙ୍କୁ ମିଳୁଛି ଗୋଟେ ଦିଆସିଲି କାଠି। ତେବେ ଏଇ ନିଅନ୍ତୁ କାକା, ଆପଣଙ୍କ ଉପହାରଟି। କାକାକୁ ବେଜିତ କଲ ମାନେ କାକା ଛାଡ଼ିବ ନାହିଁ। ଓହୋ, କାକା ରାଗିକି ପଳେଇ ଯାଇଛି। ଆମ ଶୋକୁ ଶେଷ କରିବାର ସମୟ ଆସିଯାଇଛି। ଆଗାମୀ ଅଧ୍ୟାୟରେ ଦେଖା ହବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, କରିବା ଢେର ସାରା ମଜାମସ୍ତି। ହା ହା ହା। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ଦେଖିବାକୁ ପାଇବେ ସେଟ୍ ମ୍ୟାକ୍ସରେ ସୂର୍ଯ୍ୟବଂଶୀ ଫିଲ୍ମରେ। ଯାଆନ୍ତୁ, ଦେଖନ୍ତୁ। ରହୁଛି, ନମସ୍କାର।